ସାରା ବିଶ୍ୱରେ ତମେ ସମସ୍ତେ ଭଲ ବଡ ମଣିଷ ହବ।
ବଡ ହବ।
କେତେ ବଡ ହବ?
ତାଳ ହଁ।
ତାଳ ଗଛ ଭଳିଆ ବଡ ହବା। ତାଠୁ ଆହୁରି ବଡ ହବା।
ଚମ୍ଫର ଜ୍ଞାନ।
ପାଞ୍ଚ ତାଲା ବିଲ୍ଡିଂ।
ବାବା! ପାଞ୍ଚ ତାଲା ବିଲ୍ଡିଂ ଭଳିଆ ରହିଛି, ବଡ ପିଲା ହବ। ଆଁ? ଆରେ ଭଲ ମଣିଷ, ବଡ ମଣିଷ କୋଉମାନଙ୍କୁ ଲୋ ମା? ଗୋଟେ ପୁଅ ମାନଙ୍କ ଭିତରେ, ଆଁ? ଝିଅ ମାନଙ୍କ ଭିତରେ କିଏ ବଡ ମଣିଷ, ପୁଅ ମାନଙ୍କ ଭିତରେ କିଏ ବଡ ମଣିଷ ଜାଣିଛ ନା ଜାଣିନ?
ଆମେ କାହିଁ ଜାଣିନୁ?
ଦିଦି ଆଜ୍ଞା, ଆକୁ ଟିକେ ବୁଝେଇ ଦିଅନ୍ତୁ, ପୁଅ ପିଲା ଯେତେ ସବୁ ଥିଲେ, ମରଦ ପୁରୁଷ ପିଲେ କିଏ ବଡ?
ମହତ ମଣିଷ ଯୋଉମାନେ ହେଇଛନ୍ତି, ସେମାନଙ୍କୁ ବଡ ମଣିଷ କୁହାଯାଏ।
କିଏ?
ଆଁ? ମଧୁବାବୁ ହେଇଥିଲେ, ଗୋପବନ୍ଧୁ ମଧୁ ବାବୁ ରାଧାନାଥ।
ବାବୁ ରାଧାନାଥ।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ।
ହେଇଛନ୍ତି ଡାଇରେକ୍ଟ ଛୁଆ ପଢିଯାଇଛନ୍ତି।
ସୁରେନ୍ଦ୍ର କାଳିଦାସ। ପିଲାମାନେ, ମଧୁବାବୁକୁ ଜାଣିଥିବ?
ଆଜ୍ଞା। ଜାଣିଛୁ ମଧୁ।
ଗୋପବନ୍ଧୁ ଦାସକୁ ଜାଣିଥିବ? ନେତାଜୀ ସୁଭାଷ ବୋଷକୁ ଜାଣିଥିବ? ତେଣୁ ସୁଭାଷ ବୋଷ କଣ କହିଥିଲେ?
ପାଠ ପଢି
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନ କରିବି।
ଦେବି।
ତେଣୁ ଇଏ ସବୁ କାଳିଦାସକୁ ଜାଣିଛ, ସନ୍ତକବି ଭୀମ ଭୋଇକି ଜାଣିଛ, ଫକୀରମୋହନ ସେନାପତିକି ଜାଣିଛ, ତମର ସବୁ ଲେଖା ହଉଛି ସ୍କୁଲରେ।
କାନ୍ଥରେ ସବୁ କହିଛନ୍ତି।
ଆଉ ଝିଅ ମାନଙ୍କ
ଆଚ୍ଛା ଦିଦି ଆଜ୍ଞା, ହଁ, ଏଇଠି ଏଇ କଥା ରହିଲା।
ଆମେ ଝିଅ
ଇନ୍ଦିରା ଗାନ୍ଧୀ ଦେ, ଭଗ୍ନୀ ନିବେଦିତା, ଆଉ ମଦର ଟେରେସା। ନିବେଦାନ ମହିୟସୀ ନାରୀ, ଆକୁ ଝୁରୁଅଛି। ଜାଣିଛ ଇନ୍ଦିରା ଗାନ୍ଧୀ ଜାଣିଛ କି ନାହିଁ?
ହଁ।
ନିବେଦାନକୁ ଜାଣିଛ କି ନାହିଁ?
ହଁ।
ରସା ବୋଲନ୍ତେ ପୃଥିବୀ।
ହଁ।
ମଦର ଟେରେସାକୁ ଜାଣିଛ କି ନାହିଁ?
ହଁ।
ତେଣୁ ସେମାନେ ମଧ୍ୟ ରସା ବୋଲନ୍ତେ ପୃଥିବୀ ତାଙ୍କୁ ଝୁରୁଛି।
ହଁ।
ଏବେ ବର୍ତ୍ତମାନ ତମ ରାଷ୍ଟ୍ରପତି କିଏ? ସେ ଝିଅ ନା ପୁଅ? ନା ତମେ କାହିଁ ନ ହବ? ଆଁ? ଏହି କେତେ ଜଣ ଏକାଠି ହୋଇଣ ଆରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହୋଇ। ଯାହା କହିଲି ଠିକ ନା ଭୁଲ? ଏଇ କେତେ ଜଣ ଏକାଠି ହେଇ ଆଜି ଆମେ ସ୍ୱାଧୀନ ଭାବରେ ସ୍ୱାଧୀନତା ପାଇକି ରହିଛେ।
ଅଛି।
ନହେଲେ ଆମକୁ ଇଂରେଜ ମାନେ ଗୋରା ଶାସନ କରୁଥିଲେ। ଆଉ କଣ ହେଲା, ଆମେ ପାରିବା ନା ପାରିବାନି କୁହ?
ପାରିବା।
କାହିଁକି ପାରୁନା ନା ଆମ ହୃଦୟରେ ଅଜ୍ଞାନ ରୂପକ ଶତ୍ରୁ ବସି ଅଛି ମାଡ଼ି। ଆଜ୍ଞା, କହେ।
ଏଇ ସୁନା।
ଆମ ଦେହରେ, ହୃଦୟରେ, ମନରେ ଅଜ୍ଞାନ ରୂପ ଶତ୍ରୁ ବସି ଆମେ ଜାଣିପାରୁନେ। କାହିଁକି? ଆମର ଶିକ୍ଷା ଦୀକ୍ଷା ଅଭାବ। ଆମେ ଯଦି ପାଠ ପଢିପାରିବା, ଆମେ ମଧ୍ୟ ଦିନେ ଦିନେ ଆମ ଦେଶକୁ ଚଳେଇ ପାରିବା। ତେଣୁ ବିଦ୍ୟା ଅଟଇ ମହାଧନ। ବିଦ୍ୟା ଅଟଇ ମହାଧନ। ବାଳକେ କର ଉପାର୍ଜନ।
ବାଳକେ ଦିଅ ଉପାର୍ଜନ।
ଦିଦି, ଦିଦି, ପ୍ରଥମରୁ କହୁଛି ଏ ପାଠ ପଢିନି, ସବୁଠି ଗୋଳମାଳ କରୁଛି, ତାକୁ ନବାନି।
ପିଲେ ପାଠ ସବୁ ଉପାଡ଼ି।
କାହିଁକି ଏମିତି ହଉଛି ସେଣ୍ଟର ରକମର?
ତା ଅର୍ଥ କଣ?
ତା ଅର୍ଥ ଯୋଉ ବହି ଖାତା ସିଲଟ ଆପଣ ମାନେ ଦେଲେ, ପୁରୁଣା ହେଇଗଲା, ଲେଖି ଲେଖି ଚିରି ଚାରିକି ମାନେ କାହାକୁ ଦେଲେ?
କବାଡ଼ିବାକୁ ଦଉଛ।
ହଁ, ଯେତେ
ମୂର୍ଖ ପାଠ ନାହିଁ ବୋଲି ଏ କଥା କହୁଛି। ପିଲାମାନେ, ଉପାର୍ଜନ ଅର୍ଥାତ୍ ସାର୍ ଦିଦିଙ୍କ ପାଖରୁ ଶିକ୍ଷା ଲାଭ କରି ତାକୁ ଆୟତ୍ତ କରିବ। ବିଦ୍ୟା ଦ୍ୱାରା କଣ ହୁଏ ନା ବିଦ୍ୟା ଅଟଇ ମହାବଳ। ବିଦ୍ୟା ଅଟଇ ମହାବଳ। ସେ ବଳରେ ଆମେ ଭୂମଣ୍ଡଳ ଦେଇପାରିବା। ଯୋଉ ଭାଇ ଭଉଣୀ ମାନେ ସ୍କୁଲକୁ ଆସୁନାହାନ୍ତି, ତାଙ୍କୁ ବାପା ମାନେ ବୁଝେଇବ। ଆଲୋ ତମେ କୁନା କୁନି ଭାଇ ଭଉଣୀ ଝିଅମାନେ ସେ ପାଠ ପଢୁନଥିବେ, ସେ ପିଲାମାନଙ୍କୁ ବୁଝେଇ ସୁଝେଇ ସ୍କୁଲକୁ ଆଣିବ। ଯେ ପ୍ରକାର ଯଦି ସରକାର ଜାଣନ୍ତି ଏ କଥା, ପିଲା ପାଠ ପଢୁନାହାନ୍ତି, ମୁଁ ଯୋଉ କଥା କହିଲି ସେଇ ପ୍ରକାର ଦଣ୍ଡରେ ସେମାନେ
ବାପା ମାକୁ ଦଣ୍ଡ ମିଳିବ ପିଲେ। ତେଣୁ ତମେ ଗୋଟେ ବାହାରେ ବୁଲୁଥାଅ, କାହାକୁ ବୁଲେଇବନି।
ତାହେଲେ ମୋ ସ୍କୁଲ ଅଭିଯାନରେ ସମଗ୍ର ଯୋଜନାରେ ସମସ୍ତେ ଆମେ ପାଠ ପଢିବା। ଆଦିବାସୀ ହରିଜନ ପିଲାମାନଙ୍କୁ ଯେମିତି ଶିକ୍ଷା ଦୀକ୍ଷାରେ ଲାଭ କରିବା, ସେମାନେ କେତେ ପାଠ ପଢିବା। ଆଜ୍ଞା, 5T ଯୋଜନା ଅଛି। 5T ର ପ୍ରଥମ ଟି ହେଲା ବାପା କଣ?
ପ୍ରଥମ ଟି କଣ କୁହନ୍ତୁ?
ଟ୍ରାନ୍ସପରେନ୍ସି।
ଟ୍ରାନ୍ସପରେନ୍ସି।
ତାର ଅର୍ଥ ହେଲା ପିଲା ଦେଖି ସ୍ୱଚ୍ଛତା।
ସ୍ୱଚ୍ଛତା।
ନିଟ୍ ଆଣ୍ଡ କ୍ଲିନ୍। ନିଜେ ରହିବ, ସ୍କୁଲ ପରିସରକୁ ରଖିବ। ଦ୍ୱିତୀୟ ଟି ହେଲା କଣ? କ୍ୟାପିଟାଲ ଲେଟର ଟି କଣ?
Team work.
ଅର୍ଥାତ୍ ଦଳ କାର୍ଯ୍ୟ। ଦଳଗତ ନେଇକି ଆଜ୍ଞା କେତେ ସ୍କୁଲ ହବ, ଆପଣମାନେ ଅଧିକ ଜାଣିଥିବେ। ତାପରେ ଆସିଲା ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା, ଉନ୍ନତ ମାନର ଶିକ୍ଷା, ଇ ଲାଇବ୍ରେରୀ, ସ୍ମାର୍ଟ ସାଇନ୍ସ, ତମ କ୍ରୀଡ଼ାଙ୍ଗନ ଆରମ୍ଭ କରି ଲାବୋରେଟୋରୀ ସବୁ ହେଇଗଲାଣି। ଆମେ ବର୍ତ୍ତମାନ ପାଠ ପଢ଼ିଲା, ସାର୍ ମାନେ ପାଠ ପଢ଼ିଲା ଆଜ୍ଞା ବ୍ଲାକ୍ ବୋର୍ଡ ଥିଲା, କଳା ପଟା କହୁଛେ, ଚକରେ ପାଠ ପଢିକି ଡଷ୍ଟରରେ ଲିଭଉଥିଲୁ। ହେଲା, ଡଷ୍ଟର ବେଳେ ବେଳେ ନଥିଲେ ସାର୍ କହିବେ ସିଲେଇ କରିକିରି ଗୋଟେ ତା ଭିତରେ କନା ପୁରେଇକି ଆଣିଥିବ, ଆମେ ଲିଭେଇବୁ।
ମୁଁ ମୋ ସାର୍ଟରେ ଲିଭି ଦଉଥିଲି।
ହଁ, ଜ୍ଞାନୀ ପିଲାଟା ତୁ ସାର୍ଟ ଲିଭେଇ ଆଜ୍ଞା ଥିଲା। ବର୍ତ୍ତମାନ ଯୁଗ ବଦଳିଗଲା। ଯୁଗ ବଦଳିଗଲା ପରେ କ'ଣ ହେଲା ନା ଆସିବ ତମ ପାଇଁ ଡିଜିଟାଲ ବୋର୍ଡ, ସେ ମାଧ୍ୟମରେ ପାଠ ପଢିବ। ହେଲା, ତେଣୁ ଉନ୍ନତ ମାନର ଶିକ୍ଷା ହଉଛି। ସମସ୍ତେ ପାଠ ପଢିବା, ଶିକ୍ଷା ଆପଣେଇ ନେବା, ନିଜ ଭବିଷ୍ୟତକୁ ନିଜ ହାତରେ ଗଢ଼ିବା। ଆଉ ଗୋଟେ କଥା ଆଜ୍ଞା ରହିଲା।
ଆଉ ଗୋଟେ ଟି ରହିଲା ଲାଷ୍ଟ।
ଟାଇମ ଲିମିଟ, ସମୟ ସୀମା। ଶେଷ ହେଲା ଟ୍ରାନ୍ସଫର୍ମେସନ, ଅର୍ଥାତ୍ ପରିବର୍ତ୍ତନ। ଏଇ ପାଞ୍ଚଟି ଟି ଭିତରେ ପିଲା, ଝିଅ ପିଲାମାନେ ଧର ଗୋଟେ ନିଆଁ ଲାଗିଯାଇଛି, କେମିତି ସୁରକ୍ଷା ପାଇବେ, ସେଥିପାଇଁ ତମକୁ ସୁରକ୍ଷା ଦେବା ପାଇଁ ସାର୍ ଦିଦିମାନେ ବତେଇବେ। ପୁଅ ପିଲାମାନେ ନିଜକୁ ସୁରକ୍ଷା କେମିତି ଦେବେ, ସେଥିପାଇଁ ମଧ୍ୟ ଶିକ୍ଷା ଦୀକ୍ଷା ଦିଆହବ। ଯୋଉ ଅଧା ପିଲାମାନେ ପାଠ ପଢୁନାହାନ୍ତି, ପୁନର୍ବାର ପଢିପାରିବେ, ଯାହାଦ୍ୱାରା କି ଧନ୍ଦାମୂଳକ କାର୍ଯ୍ୟ ମଧ୍ୟ ତମ ସ୍କୁଲରେ ସୁବିଧା ରହିଛି। ଝିଅମାନେ ସିଲେଇ ଶିଖିବା, ପୁଅମାନଙ୍କ କ୍ରୀଡ଼ାଙ୍ଗନ ବି ରହିଛି, ବିଭିନ୍ନ ପ୍ରକାର ଖେଳକୁଦ କରିବ, ତମ ଭବିଷ୍ୟତକୁ ନିଜେ ଗଢ଼ିବ। ହେଲା, ଏସବୁ କଥା ନିଜେ ମନେ ରଖିବ। ଯୋଉ ଭାଇ ଭଉଣୀ ପାଠ ନ ପଢୁଛନ୍ତି, ସେମାନଙ୍କୁ କେମିତି ବାହାରେ ଗଳି ଆଣିକି ସ୍କୁଲରେ ପାଠ ପଢ଼େଇବ, ଏ କଥା ସମସ୍ତେ ଏ ସଭାରେ ଆଜି ସମସ୍ତେ ଗୋଟେ ଶପଥ ପାଠ ଦେବେ। କଣ ନା ସରକାରଙ୍କର, ଭାରତ ସରକାର, ଓଡ଼ିଶା ସରକାରଙ୍କର ଯୋଉ ଗଣ ଶିକ୍ଷା ମାଧ୍ୟମରେ ସଚେତନା, ତାହାକୁ ଆମେ ସାଫଲ୍ୟମଣ୍ଡିତ କରିବା। ଆସ ସଭିଏଁ ଏକାଠି। ତେଣୁ ପିଲାମାନେ, ସ୍ୱାକ୍ଷରରେ ଆମ ଦେଶକୁ ଆଗେଇ ନେବା, ଭାରତ ମାତାକୁ ସମ୍ମାନ ଦେବା, ସରକାର କାର୍ଯ୍ୟ ସାଫଲ୍ୟମଣ୍ଡିତ କରିବା। ଏ କଥା ସମସ୍ତେ ସଚେତନ ଆଜ୍ଞା ହେଲେ ଏ କାର୍ଯ୍ୟ ହେଇପାରିବ। ପ୍ରତ୍ୟେକ ପରିବାରର ଅଭିଭାବକ ମାନେ ସଚେତନଶୀଳ ହେବେ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାଙ୍କ ପ୍ରତି ସଚେତନଶୀଳ ରହିଲେ ଏ କାର୍ଯ୍ୟ ସାଫଲ୍ୟମଣ୍ଡିତ ହେବ। ଆଉ ଦିନ ଜନସଚେତନ ହରିବୋଲ, ହୁଳହୁଳି, କରତାଳି ଏକସ୍ୱରେ ଦିଅ, ଭାରତରୁ ନିରକ୍ଷର ଦୂର।
ହରିବୋଲ, ହରିବୋଲ, ହରିବୋଲ।
ହଉ, ସବୁ ଧାଡ଼ି ବାନ୍ଧିକି ଯାଅ।
ସୁନା।
ବାବାଇ, ବାବାଇ, ଗୋଟେ ଜିନିଷ ଦେବି, ନବ ନା?
ସ୍କୁଲରେ ପାଠ ପଢ।
ସ୍କୁଲରେ ପାଠ ପଢ।
ପାଠ ପଢିଥିଲେ
ପାଠ ପଢୁଥିଲେ
ଜଗତେ ହେବାରେ ବଡ଼।
ଜଗତେ ହେବାରେ ବଡ଼।
ଯଦି ମନ ଧ୍ୟାନ ଦେଇ ପାଠ ପଢିବ, ଜଗତ ଭଲ ଦେଇ ବିଶ୍ୱ, ସାରା ବିଶ୍ୱରେ ତମେ ସମସ୍ତେ ବଡ଼ ମଣିଷ ହବ।
ବଡ଼ ହବ।
ବଡ଼ ହବ, ତାଳ ଗଛ ଭଳିଆ ବଡ଼ ହବା, ତାଠୁ ଆହୁରି ବଡ଼ ହବା।
ଚମ୍ଫର ଜ୍ଞାନ।
ପାଞ୍ଚ ତାଲା ବିଲ୍ଡିଂ।
ବାବା! ବଡ଼ ପିଲା ହବ। ଆରେ ଭଲ ମଣିଷ, ବଡ ମଣିଷ କୋଉମାନଙ୍କୁ ମା? ଗୋଟେ ପୁଅ ମାନେ।
ଭିତରେ, ଝିଅମାନଙ୍କ ଭିତରେ କିଏ ବଡ ମଣିଷ ହେଇଛନ୍ତି, ପୁଅମାନଙ୍କ ଭିତରେ କିଏ ବଡ ମଣିଷ ହେଇଛନ୍ତି, ଜାଣିଛ ନା ଜାଣିନ?
ଆମେ କାହିଁ ଜାଣିନୁ?
ଦିଦି ଆଜ୍ଞା, ଆକୁ ଟିକେ ବୁଝେଇ ଦିଅନ୍ତୁ, ପୁଅ ପିଲା ଯେତେ ସବୁ ଥିଲେ, ମରଦ ପୁରୁଷ ପିଲେ କିଏ ବଡ?
ମହତ ମଣିଷ ଯୋଉମାନେ ହେଇଛନ୍ତି ସେମାନଙ୍କୁ ବଡ ମଣିଷ କୁହାଯାଏ।
କିଏ?
ମଧୁବାବୁ ହେଇଥିଲେ, ଗୋପବନ୍ଧୁ ମଧୁ ବାବୁ ରାଧାନାଥ।
ବାବୁ ରାଧାନାଥ।
ସୁଭାଷ ଚନ୍ଦ୍ର ବୋଷ।
ହେଇଛନ୍ତି ଡାଇରେକ୍ଟ ଛୁଆ ପଢିଯାଇଛନ୍ତି।
ପିଲାମାନେ, ମଧୁବାବୁକୁ ଜାଣିଥାଅ?
ଆଜ୍ଞା। ଜାଣିଛୁ ମଧୁ।
ଗୋପବନ୍ଧୁ ଦାସକୁ ଜାଣିଥାଅ? ନେତାଜୀ ସୁଭାଷ ବୋଷକୁ ଜାଣିଥାଅ? ତେଣୁ ସୁଭାଷ ବୋଷ କଣ କହିଥିଲେ?
ପାଠ ପଢି
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନ ତେଣୁ ଇଏ ସବୁ କାଳିଦାସକୁ ଜାଣିଛ, ଖଣ୍ଡକବି ଭୀମ ଭୋଇକି ଜାଣିଛ, ଫକୀରମୋହନ ସେନାପତିକି ଜାଣିଛ, ତମର ସବୁ ଲେଖା ହଉଛି ସ୍କୁଲରେ।
ସ୍ୱାଧୀନ ଦେବି।
କାନ୍ଥରେ ସବୁ କହିଛନ୍ତି।
ଆଉ ଝିଅମାନଙ୍କ
ଆଚ୍ଛା ଦିଦି ଆଜ୍ଞା, ହଁ, ଏଇଠି ଏଇ କଥା ରହିଲା।
ଆମେ ଝିଅ
ଇନ୍ଦିରା ଗାନ୍ଧୀ ଦେ ଭଗ୍ନୀ ନିବେଦିତା ଆଉ ମଦର ଟେରେସା। ଆନି ବେଦାନ୍ତ ମହିୟସୀ ନାରୀ ଆକୁ ଝୁରୁଅଛି। ଜାଣିଛ ଇନ୍ଦିରା ଗାନ୍ଧୀ ଜାଣିଛ କି ନାହିଁ?
ହଁ।
ଆନି ବେଦାନ୍ତ ଜାଣିଛ କି ନାହିଁ? ରସା ବୋଲନ୍ତେ ପୃଥିବୀ। ମଦର ଟେରେସାକୁ ଜାଣିଛ କି ନାହିଁ? ତେଣୁ ସେମାନେ ମଧ୍ୟ ରସା ବୋଲନ୍ତେ ପୃଥିବୀ ତାଙ୍କୁ ଝୁରୁଛି।
ହଁ।
ଏବେ ବର୍ତ୍ତମାନ ତମ ରାଷ୍ଟ୍ରପତି କିଏ? ସେ ଝିଅ ନା ପୁଅ? ଆଉ ତମେ କାହିଁ ନ ହବ? ଆଁ? ଏହି କେତେ ଜଣ ଏକାଠି ହୋଇଣ ଆରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହୋଇ। ଯାହା କହିଲି ଠିକ ନା ଭୁଲ? ଏଇ କେତେ ଜଣ ଏକାଠି ହେଇ ଆଜି ଆମେ ସ୍ୱାଧୀନ ଭାବରେ ସ୍ୱାଧୀନତା ପାଇକି ରହିଛେ।
ଅଛି।
ନହେଲେ ଆମକୁ ଇଂରେଜ ମାନେ ଗୋରା ଶାସନ କରୁଥିଲେ। ଆଉ କଣ ହେଲା, ଆମେ ପାରିବା ନା ପାରିବାନି ପୁଅ?
ପାରିବା।
କାହିଁକି ପାରୁନା ନା, ଆମ ହୃଦୟରେ ଅଜ୍ଞାନ ରୂପକ ଶତ୍ରୁ ବସି ଅଛି ମାଡ଼ି। ଆଜ୍ଞା, କହେ।
ଏଇ ସୁନା।
ଆମ ଦେହରେ, ହୃଦୟରେ, ମନରେ ଅଜ୍ଞାନ ରୂପ ଶତ୍ରୁ ବସି ଆମେ ଜାଣିପାରୁନେ। କାହିଁକି? ଆମର ଶିକ୍ଷା ଦୀକ୍ଷା ଅଭାବ। ଆମେ ଯଦି ପାଠ ପଢିପାରିବା, ଆମେ ମଧ୍ୟ ଦିନେ ଦିନେ ଆମ ଦେଶକୁ ଚଳେଇ ପାରିବା। ତେଣୁ ବିଦ୍ୟା ଅଟଇ ମହାଧନ, ବିଦ୍ୟା ଅଟଇ ମହାଧନ। ବାଳକେ କର ଉପାର୍ଜନ।
ବାଳକେ ଦିଅ ଉପାର୍ଜନ।
ଦିଦି, ଦିଦି, ପ୍ରଥମରୁ କହୁଛି ଏ ପାଠ ପଢିନି, ସବୁଠାରୁ ଗୋଳମାଳ କରୁଛି, ତାକୁ ନବାନି।
ପିଲେ ପାଠ ସବୁ ଉପାଡ଼ି।
କାହିଁକି ଏମିତି ହଉଛି ସେଣ୍ଟର ରକମର?
ତା ଅର୍ଥ କଣ?
ତା ଅର୍ଥ ଯୋଉ ବହି ଖାତା ସିଲଟ ଆପଣ ମାନେ ଦେଲେ ପୁରୁଣା ହେଇଗଲା, ଲେଖି ଲେଖି ଚିରି ଚାରିକି ମାନେ କାହାକୁ ଦେଲେ?
କବାଡ଼ିବାକୁ ଦଉଛ।
ହଁ, ଯେତେ
ମୂର୍ଖ ପାଠ ନାହିଁ ବୋଲି ଏ କଥା କହୁଛୁ। ପିଲାମାନେ, ଉପାର୍ଜନ ଅର୍ଥାତ୍ ସାର୍ ଦିଦିଙ୍କ ପାଖରୁ ଶିକ୍ଷା ଲାଭ କରି ତାକୁ ଆୟତ୍ତ କରିବ। ବିଦ୍ୟା ଦ୍ୱାରା କଣ ହୁଏ ନା, ବିଦ୍ୟା ଅଟଇ ମହାବଳ, ବିଦ୍ୟା ଅଟଇ ମହାବଳ। ସେ ବଳରେ ଆମେ ଭୂମଣ୍ଡଳ ଦେଇପାରିବା। ଯୋଉ ଭାଇ ଭଉଣୀ ମାନେ ସ୍କୁଲକୁ ଆସୁନାହାନ୍ତି, ତାଙ୍କୁ ବାପା ମାନେ ବୁଝେଇବ। ତାହେଲେ ତମେ କୁନା କୁନି ଭାଇ ଭଉଣୀ ଝିଅମାନେ ସିଏ ପାଠ ପଢୁନଥିବେ, ସେ ପିଲାମାନଙ୍କୁ ବୁଝେଇ ସୁଝେଇ ସ୍କୁଲକୁ ଆଣିବ। ଯେ ପ୍ରକାର ଯଦି ସରକାର ଜାଣନ୍ତି ଏ କଥା, ପିଲା ପାଠ ପଢୁନାହାନ୍ତି, ମୁଁ ଯୋଉ କଥା କହିଲି ସେଇ ପ୍ରକାର ଦଣ୍ଡରେ ସେମାନେ
ବାପା ମାକୁ ଦଣ୍ଡ ମିଳିବ ପିଲେ। ତେଣୁ ତମେ ଗୋଟେ ବାହାରେ ବୁଲୁଥାଅ, କାହାକୁ ବୁଲେଇବନି।
ତାହେଲେ ମୋ ସ୍କୁଲ ଅଭିଯାନରେ ସମଗ୍ର ଶିକ୍ଷା ଅଭିଯାନରେ ସମସ୍ତେ ଆମେ ପାଠ ପଢିବା। ଆଦିବାସୀ ହରିଜନ ପିଲାମାନଙ୍କୁ ଯେମିତି ଶିକ୍ଷା ଦୀକ୍ଷାରେ ଲାଭ କରିବା, ସେମାନେ କେତେ ପାଠ ପଢିବା। ଆଜ୍ଞା, 5T ଯୋଜନା ଅଛି। 5Tର ପ୍ରଥମ ଟି ହେଲା ବାପା କଣ?
ପ୍ରଥମ ଟି କଣ କୁହନ୍ତୁ?
ଟ୍ରାନ୍ସପରେନ୍ସି।
ଟ୍ରାନ୍ସପରେନ୍ସି।
ତାର ଅର୍ଥ ହେଲା ପିଲା ଦେଖି ସ୍ୱଚ୍ଛତା।
ସ୍ୱଚ୍ଛତା।
ନିଟ୍ ଆଣ୍ଡ କ୍ଲିନ୍। ନିଜେ ରହିବ, ସ୍କୁଲ ପରିସରକୁ ରଖିବ। ଦ୍ୱିତୀୟ ଟି ହେଲା କଣ? କ୍ୟାପିଟାଲ ଲେଟର ଟି କଣ?
Team work.
ଅର୍ଥାତ୍ ଦଳ କାର୍ଯ୍ୟ। ଦଳଗତ ନେଇକି ଆଜ୍ଞା କେତେ ସ୍କୁଲ ହବ, ଆପଣମାନେ ଅଧିକ ଜାଣିଥିବେ। ତାପରେ ଆସିଲା ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା, ଉନ୍ନତ ମାନର ଶିକ୍ଷା, ଇ ଲାଇବ୍ରେରୀ, ସ୍ମାର୍ଟ ସାଇନ୍ସ, ତମ କ୍ରୀଡ଼ାଙ୍ଗନ ଆରମ୍ଭ କରି ଲାବୋରେଟୋରୀ ସବୁ ହେଇଗଲାଣି। ଆମେ ବର୍ତ୍ତମାନ ପାଠ ପଢ଼ିଲା, ସାର୍ ମାନେ ପାଠ ପଢ଼ିଲା ଆଜ୍ଞା ବ୍ଲାକ୍ ବୋର୍ଡ ଥିଲା, କଳା ପଟା କହୁଛେ, ଚକରେ ପାଠ ପଢିକି ଡଷ୍ଟରରେ ଲିଭଉଥିଲୁ। ହେଲା, ଡଷ୍ଟର ବେଳେ ବେଳେ ନଥିଲେ ସାର୍ କହିବେ ସିଲେଇ କରିକିରି ଗୋଟେ ତା ଭିତରେ କନା ପୁରେଇକି ଆଣିଥିବ, ଆମେ ଲିଭେଇବୁ।
ମୁଁ ମୋ ସାର୍ଟରେ ଲିଭି ଦଉଥିଲି।
ହଁ, ଜ୍ଞାନୀ ପିଲାଟା ତୁ ସାଥ ଆଜ୍ଞା ଥିଲା। ବର୍ତ୍ତମାନ ଯୁଗ ବଦଳିଗଲା। ଯୁଗ ବଦଳିଗଲା ପରେ କଣ ହେଲା ନା ଆସିବ ତମ ପାଇଁ ଡିଜିଟାଲ ବୋର୍ଡ, ସେ ମାଧ୍ୟମରେ ପାଠ ପଢିବ। ହେଲା, ତେଣୁ ଉନ୍ନତ ମାନର ଶିକ୍ଷା ହଉଛି। ସମସ୍ତେ ପାଠ ପଢିବା, ଶିକ୍ଷାକୁ ଆପଣେଇ ନେବା, ନିଜ ଭବିଷ୍ୟତ ନିଜ ହାତରେ ଗଢ଼ିବା। ଆଉ ଗୋଟେ କଥା ଆଜ୍ଞା ରହିଲା।
ଆଉ ଗୋଟେ ଟି ରହିଲା ଲାଷ୍ଟ।
ଟାଇମ ଲିମିଟ, ସମୟ ସୀମା। ଶେଷ ହେଲା ଟ୍ରାନ୍ସଫର୍ମେସନ, ଅର୍ଥାତ୍ ପରିବର୍ତ୍ତନ। ଏଇ ପାଞ୍ଚଟି ଟି ଭିତରେ ପିଲା ଝିଅ ପିଲାମାନେ ଧର ଗୋଟେ ନିଆଁ ଲାଗିଯାଇଛି, କେମିତି ସୁରକ୍ଷା ପାଇବେ, ସେଥିପାଇଁ ତମକୁ ସୁରକ୍ଷା ଦେବା ପାଇଁ ସାର୍ ଦିଦିମାନେ ବତେଇବେ। ପୁଅ ପିଲାମାନେ ନିଜକୁ ସୁରକ୍ଷା କେମିତି ଦେବେ, ସେଥିପାଇଁ ମଧ୍ୟ ଶିକ୍ଷା ଦୀକ୍ଷା ଦିଆହବ। ଯୋଉ ଅଧା ପିଲାମାନେ ପାଠ ପଢୁନାହାନ୍ତି, ପୁନର୍ବାର ପଢିପାରିବେ, ଯାହାଦ୍ୱାରା କି ଧନ୍ଦାମୂଳକ କାର୍ଯ୍ୟ ମଧ୍ୟ ତମ ସ୍କୁଲରେ ସୁବିଧା ରହିଛି। ଝିଅମାନେ ସିଲେଇ ଶିଖିବା, ପୁଅମାନଙ୍କ କ୍ରୀଡ଼ାଙ୍ଗନ ବି ରହିଛି, ବିଭିନ୍ନ ପ୍ରକାର ଖେଳକୁଦ କରିବ, ତମ ଭବିଷ୍ୟତକୁ ନିଜେ ଗଢ଼ିବ। ହେଲା, ଏସବୁ କଥା ନିଜେ ମନେ ରଖିବ। ଯୋଉ ଭାଇ ଭଉଣୀ ପାଠ ନ ପଢୁଛନ୍ତି, ସେମାନଙ୍କୁ କେମିତି ବାହାରେ ଗଳି ପାରିକି ସ୍କୁଲରେ ପାଠ ପଢେଇବ, ଏ କଥା ସମସ୍ତେ ଏ ସଭାରେ ଆଜି ସମସ୍ତେ ଗୋଟେ ଶପଥ ପାଠ କ'ଣ ନା ସରକାରଙ୍କର, ଭାରତ ସରକାର, ଓଡ଼ିଶା ସରକାରଙ୍କର ଯୋଉ ଗଣ ଶିକ୍ଷା ମାଧ୍ୟମରେ ସଚେତନା, ତାହାକୁ ଆମେ ସାଫଲ୍ୟମଣ୍ଡିତ କରିବା। ଆସ ସଭିଏଁ। ତେଣୁ ପିଲାମାନେ, ସ୍ୱାକ୍ଷରରେ ଆମ ଦେଶକୁ ଆଗେଇ ନେବା, ଭାରତ ମାତାକୁ ସମ୍ମାନ ଦେବା, ସରକାର କାର୍ଯ୍ୟ ସାଫଲ୍ୟମଣ୍ଡିତ କରିବା। ଏ କଥା ସମସ୍ତେ ସଚେତନ ଆଜ୍ଞା ହେଲେ ଏ କାର୍ଯ୍ୟ ହେଇପାରିବ। ପ୍ରତ୍ୟେକ ପରିବାରର ଅଭିଭାବକ ମାନେ ସଚେତନଶୀଳ ହେବେ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାଙ୍କ ପ୍ରତି ସଚେତନଶୀଳ ରହିଲେ ଏ କାର୍ଯ୍ୟ ସାଫଲ୍ୟମଣ୍ଡିତ ହେବ। ଆଉ ଦିନ ଜନସଚେତନ ହରିବୋଲ, ହୁଳହୁଳି, କରତାଳି ଏକସ୍ୱରେ ଦିଅ, ଭାରତରୁ ନିରକ୍ଷର ଦୂର।
ହରିବୋଲ, ହରିବୋଲ, ହରିବୋଲ।
ପାଠ ପଢିବ, ପାଠ ପଢିବ।
ହଉ, ସବୁ ଧାଡ଼ି ବାନ୍ଧିକି ଯାଅ।
ସୁନା।
ବାବାଇ, ବାବାଇ, ଗୋଟେ ଜିନିଷ ଦେବି, ନବ ନା?